ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛନ୍ ଭଲରେ ହିଁ ଥିବେ ଆଉ ସମସ୍ତେ ଖୁସିରେ ନିଜର ଘରେ ଥିବେ। ତ ଏଇଟା ହଉଛେ ସକାଳ ବେଲିଆ ଟାଇମ୍, ମୁଇଁ ତୁନ୍ ରାନ୍ଧୁଛେଁ। ଏଇଟା ଆଲୁ ଆଉ ଅଣ୍ଡା ତରକାରୀ ବନାବାର ଥିଲା। ତ ଏଇଟା ମୁଇଁ ଅଣ୍ଡାକେ ମାନେ ସାଇଡ଼୍ ସାଇଡ଼୍, ମାନେ ଅଣ୍ଡା ସେ ଗୋଲ ନି ଥିସି କେଁ, ତ ସେଟା ଚକୁରେ ଟିକେ ଟିକେ କାଟି ଦେଇଥିନି ଆଉ ହଳଦୀ ଟିକେ ଦେଇଥିନି। ମାନେ ହଳଦୀ ଦେଲେ ତାର କଲର୍ ଟିକେ ଭଲ୍ ଆସି, ତ ସେଥିର୍ଲାଗି। ଆଉ ଏଇଟା ଅଣ୍ଡା ମୁଇଁ ତେଲରେ ଏଇଟା ଛାନି ଦଉଛେଁ, ପୁରା ଟିକେ ଗାଢ଼ା ଲାଲ ଟିକେ କରିଦଉଛେଁ। ଆଉ କେତେ ଦିନ ହେଲା ତ ମୁଇଁ ବ୍ଲଗ୍ ନାଇଁ ବନଉଥାଏ, ଆପଣମାନେ ବି ଜାନିଛନ୍। ଆଜି ଟିକେ ଟାଇମ୍ ମିଲିଛି, ତ ସେଥିଲାଗି ମୁଇଁ ବନେଇ ଦଉଛେଁ ଏଇଟା। ଆଉ ଏତେ ବ୍ୟସ୍ତତା ମାନେ ରହୁଛେ ନା, ତ କିଛି ବି କରିନି ହେବାର୍। ମାନେ ଜାଣା କର୍ମି ବୋଲେ ବି ନାଇଁ କରି ହେବାର୍, ଭିଡ଼ିଓ ବି ବନାମି ବୋଲୁଛେଁ, ହେଲେ କିଛି ବି ମାନେ ଏନ୍ତା ନାଇଁ କରି ହେବାର୍, ସବୁ କାମ ହେନ୍ତା ଯାଉଛେ। ଆଉ କେତେ ଦିନ ଏନ୍ତା ମୁଇଁ ଟ୍ରାଏ ବି କରିଛେଁ ଭିଡ଼ିଓ ବନାବାର୍ ଲାଗି, କାହିଁକିନା କିଛି ରିଜନ୍ ମାନଙ୍କ ଲାଗି ସେଟା ଫିର୍ ମୁଇଁ ଅପଲୋଡ଼ ନାଇଁ କରି ଡିଲିଟ୍ କରିଦେଇଛେଁ। ତ ଆଜି ଏଟା ଅପଲୋଡ଼ ହେବା ଏନ୍ତା ଲାଗୁଛେ ମତେ। ଆଉ କାଣା କହେସନ୍ କି ଗା, ଆପଣମାନେ ତ ଘରେ ନଥିବେ ନ। ହଁ, ଆଉ ଗୋଟେ କଥା, ମୁଇଁ ନା ବୋଧେ ମାସଟେ ପାଖାପାଖି ନା ଭିଡ଼ିଓ ମୁଇଁ ନାଇଁ ବନେଇ ପାରେ। ମାନେ ଆମ ପାଖେ ଗୋଟେ ନ ଫୋନ୍ ଅଛେ, ଯେନ୍ଟାକି ମୁଇଁ ଆମର୍ ଘରକେ ଯିମି, ତ ମୁଇଁ ଆମର୍ ଘର୍ ଯିମି ବେଲେ ନା ଏଇଟା ମାନେ ଦେଖ, ସେ ଯେନ୍ ଇମେଲ୍ ଆଇଡ଼ିରେ ଏଇଟା କରିଥିମି, ସେନେ ତ ଏଇଟା ହେବାରିନି। ତ ସେଥିଲାଗି ମୁଇଁ ଭିଡ଼ିଓ କେନ୍ ବନେଇ ପାରମି କି ନାଇଁ ପାରମି। ହଁ, ବାକି ଆଜ୍ଞା ଯଦି ଆଲେକ୍ସର ବାପା ଯଦି ବି ଘରକେ ଯିବେ, ତ ମୁଇଁ ଏଇଟା କରିପାରମି ବୋଧେ। ତ ଏଇଟା ଦେଖ, ବାବୁ ଏଇଟା କାନ୍ଦୁଥିଲା, ଶୋଇଥିଲା, ସେ ତାକେ ନେଇ ଗୁଧେଇଥାଇ ତାଲ୍ ଶୋଇଥିଲା ଯେ ସେଇଟା ଉଠିକିରି ଇଟା ହଉଥିଲା, ଟିକେ କାନ୍ଦଲା। ତ ତା ବାପା ମୋତେ ଦେଖି ଆଣି ଦେଇଥିଲେ। ଛୁଆମାନେ କାଣା କରବ, ଛୁଆ ହେଲେ ନା ସେମାନେ ଯେନ୍ତା ଚାହେଁସନ୍ ସେନ୍ତା ହେବାକେ ପଡ଼୍ସି। ତ ଦେଖ, ସେ ବି ଇଟା ଏନ୍ତା ହଉଛି, ଟିକେ ବୁଝା ଭର୍ତ୍ତା କରବ। ତ ଏଇଟା ମୋର୍ ତୁନ୍ ବି ଏଇଟା ଟିକେ ଟିକେ ରେଡ଼ି ହେଇଯାଇଥିଲା ନ। ମୁଇଁ ଏଇଟା ସବୁ ମସଲାକେ ଗୁଟେରେ ନ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିନି, ଏକ୍ସଟ୍ରା ଏକ୍ସଟ୍ରା ନାଇଁ କରିଥାଇ। ଆଉ ଆପଣମାନେ ତ ଜାନିଛନ୍, ଏଇଟା ମୁଇଁ ଆଉ କାଣା ବତାମି। ଫିର୍ ଏଇଟା ଆଲେକ୍ସ କାଇନ୍ ଦେଲେନ। ଦେଖ, କାଣା କରବ, ଛୁଆ ଗୁଟେ ହେଲେ ଶାନ୍ତି ନାଇଁ ଜୀବନରେ। ସେ ଆଲୁ ଯେନ୍ ସିଝିଥିନି, ଏଇଟା ତାକେ ଖୁଏଇ ଦଉଛେଁ। ତ ସେ ଟିକେ ଏଇଟା ହଉଥିଲା, ଫିର୍ ବି ଗୋଟେ ଦୁଇ ପିସ୍ ଖାଇଲା ସେ। ଯେନ୍ ଦିନୁ ରଙ୍ଗି ଜାନଲାନୁ ନେଇକେ, ମାନେ ଭଲସେ ତ ନେଇ ରଙ୍ଗି ଜାନ, ପେଟେ ଟିକେ ଟିକେ ରଙ୍ଗୁଛେ। ବାକି କେନ୍ କେନ୍ ଜିନିଷ୍ ମାନେ ଦେଲେ ସେନ ମାନେ ହେଲ୍ପରେ ସେ ଠିଆ ହେଇପାରୁଛେ ଟିକେ ଟିକେ ନିଜର ଇଚ୍ଛାରେ ଧରିକିନା। ତ ଆଲୁ ନେଇ ଖାଏ ଯେହେତୁ ବେଲା, ତ ତାର ବିସ୍କୁଟ୍, ତାର ବାପା କହିଲେ ଭୋକ ଲାଗୁଛେ ବହୁତ ମୋତେ ବୋଲେ, ହେଟା ବିସ୍କୁଟ୍ ଖାଉଥିଲେ। ହେଟା ଆମେ ଦୁଇ ମା ପିଲା ଫିର୍ ଖାଇନୁ। ଆଜି ମୁଇଁ ନା ଦଲିଆ ବନାମି ବୋଲିକରି ଭାବୁଛେଁ। କେତେ ଦୁକାନରୁ ଘିନି ଘିନି ଛୁଆକେ ବନଉଥିବ କହ ତ? ମାନେ ସେଟା 60 ଟଙ୍କା ଏନ୍ତା ନଉଛେ, 2 ଦିନ ବି ନେଇ ଯିବାର୍। ଆମେ ତ ସେ ଧନୀ ମାନି ଲୋକ ନାଇଁ ଯେ ମାନେ ଦିନକ ହେତେ ଟଙ୍କା ଆମ ଖର୍ଚ୍ଚ, ଆମର ବଜେଟ୍ରେ ବି ସେଟା ବାହାରେ। ତ ଗହମ ଆମ ପଞ୍ଚାୟତରୁ ମାନେ ମିଲିଥିଲା, ମାନେ ସେନ ଚାଉଲ ଦଉଥିଲେ ଆମେ ଇଟା ବନାବାର୍ ଲାଗିନ ଗହମ ଆନୁ। ତ ସେଟାକେ ମୁଇଁ ଧୋଇ ଧୁଆ ଦେମି ବୋଲିକରି ଭାବୁଛେଁ। ଦେଖୁଁ ହେଇପାରବା କି ନାଇଁ ଯେ, ଟାଇମ୍ ଯଦି ମିଲବା ବେଲେ। କହିବି ନି ହୁଏ, ଟାଇମ୍ ମିଲବା ବେଲେ ତ କରିହେବା, ନି ହେଲେ ନି ବି କରିହୁଏ। ଆଉ ସକାଲୁ ଇଟା ନା ମୁଇଁ କିଛି ବି ନେଇ ଖାଇଥାଇ ତାଲ୍, ଡାଇରେକ୍ଟ ଇଟା ତୁନ୍ ରାନ୍ଧି ଦଉଥିନି ନ। ତୁନ୍ ହେଲା ପରେ ଭାତ ନା କାଣା ଏକା ସାଙ୍ଗେ ଖାଇଦେମୁ ନ ବୋଲିକିରି। ଆଉ କିଛି ଆଜି ବ୍ରେକଫାଷ୍ଟ ନେଇ ବନେଇଥାଇ, ଖାଲି ମାନେ ଘରେ ଖାଇଥିଲେ ଯେ ମୁଇଁ ଟିକେ ନେଇ ଖାଇଥାଇ ତାଲ୍, ଆମେ ଦୁଇ ଜଣ ନେଇ ଖାଇଥାଇ। ହେନ୍ତା କାଁ କାମର ଲାଗି ଗୋଟେ ବ୍ୟସ୍ତ ରହିଯାଇଥିନୁ। ବହୁତ ଦିନ ପରେ ଆଜି ଅଣ୍ଡା ଖାଇବାକେ ମିଳିଲା। ବୋଲେ ଦେଖ, ଆମେ ନା ମାଛ ଖାଉଛୁ, ମାଂସ ଖାଉଛୁ, ସବୁ ନ ଚିକେନ୍ ମଟନ୍, ହେଲେ ଅଣ୍ଡା ଆମେ ନେଇ ଖାଉଥାଇ। କାଁ ହେଲା ଯେ ବହୁତ ଦିନ ହେଇଗଲା, ମାସଟେ ପାଖାପାଖି ହେଇଯାଇଥିବାନ। ତ ଏଇଟା ଭାବନି ଆଜି ବନେଇ ଦେଖ୍ସି ବୋଲିକରି।
ସେଥିଲାଗି ଏଇଟା ବନଉଥିଲି। ତ ଯେନ୍ତାକି ମୁଇଁ କହିଥିଲି ନା, ମୁଇଁ ଏଇଟା ଦଲିଆ ବନାମି ବୋଲିକିରି। ତ ଏଇଟା ଗହମମାନଙ୍କୁ ମାନେ ଟିକେ ବାଦଲ ପାଗ ବି କରୁଥିଲା, ଟିକେ ଟିକେ ଖରା। ତ ଯେତେବେଳେ 10, 12, 12:30 ଆଡ଼େ ଯେତେବେଳେ ଖରା କଲା, ତ ଧୁଇ ଧୁଆ ଦେଇଥିଲି ନ। ଏଇଟା 2 ନମ୍ବର ଥର ଫିର୍ ଏଇଟା ମୁଇଁ ଶୁଖେଇଥିନି। ତ ଏଇଟା ସେ ଗହମକେ ମୁଇଁ ରାପି ଦଉଥିନି। ଆଜି ବନେଇ ଦେଖ୍ମି କେନ୍ତା ହେବା ବୋଲିକି। ମାନେ ୟୁଟ୍ୟୁବ୍ରୁ ନ ମୁଇଁ ଦେଖିଥିଲି ନ, ମୁଇଁ ବି ନାଇଁ ଜାଣିଥାଇ। ମୁଇଁ ପହିଲା ପହିଲା ଭାବୁଥିଲି ଦଲିଆ ଯେନ୍ ବନାସନ୍ ଯେ ବନେ କାଣା କାଣା ବନଉଥି କେନ୍ତା ଗା ବୋଲେ ମୁଇଁ ଶୁନିଥିନି, ତାର୍ ପ୍ୟାକେଟ୍ ବି ମୁଇଁ ନି ଦେଖିଥାଇ, ତ ସେନ୍ତା ମୁଇଁ ଭାବୁଥିନି। ତ ଆଜି ଚାଲ ଦଲିଆ ବନାବାର୍ ମୁଇଁ ଜଷ୍ଟ ଟ୍ରାଏ କରି ଦେଖ୍ମି ଆଉ କେନ୍ତା ହେଲା ଯେ ଆପଣମାନେ ଦେଖିବେ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ତ ଆପଣମାନେ ବି ବନେଇ ପାରବେ। ତ ଇଟା ମୁଇଁ ଆସିଗନି ନା, ଇଟା ବନାବାର୍ ପ୍ରୋସେସ୍ ଦେଖାମି ଏବେ ଆପଣମାନଙ୍କୁ। ତ ଗ୍ରାଇଣ୍ଡରରେ ଇଟା ମୁଇଁ ନେଇକେ ଯେନ୍ ଗହମକେ, ତ ଗହମକେ ମୁଇଁ ଅଧା ମିନିଟ୍ର ଲାଗି ମୁଇଁ ଇଟା କରିଦଉଥିନି ଆଉ ଫିର୍ ଛାନି ଦଉଥିନି। ମାନେ ହେନ୍ତା କଣ୍ଟିନ୍ୟୁ କରୁଥିନି ଅଧା ମିନିଟ୍ର ଲାଗି, ମାନେ ସେଟାକେ ବାଟୁଥିନି ଆଉ ଫିର୍ ମାନେ ବିନା ଶୁଖାଟା ଯେନ୍ ଦରଦରା ନି କରସନ୍ କେଁ, ହେନ୍ତା ହେନ୍ତା କରି କରି ଛାନି ବୋଲେ ଯେନ୍ ପୁରା ପ୍ଲେନ୍ ଛାନି ନେସି, ଯେନ୍ କଣା କଣା ଯେନ୍ ଟିକେ ବଡ଼ ନି ଥିସି କେଁ, ଚଉଲ୍ ଛାନି ମାନେ ଯେନ୍ତା ଆଏସି, ତ ହେନ୍ତା ଛାନି। ମାନେ ତିନ୍ ପ୍ରକାର ଗୁଟେ ସେଟ୍ ନ ଅଛି ନ, ପୁରା ଲିପନ୍ ଆର୍ ଟିକେ ମିଡ଼ିୟମ୍ ଆର୍ ଗୋଟେ ଟିକେ ବଡ଼ଟା। ତ ସେ ବଡ଼ ସାଇଜ୍ରେ ଏଇଟା ମୁଇଁ ଛାନି ଛାନି କରି ରଖିଦଉଥିନି। ଏନ୍ତା କରି ସବୁକେ ମୁଇଁ ନା ରଖିଦେମି। ବଡ଼ ଗ୍ରାଇଣ୍ଡର କେନ୍ତା ଯେ ନା ତାର୍ କପ୍ଟା କାମ ହେଇଦେଲା, ତ ପୁରା ପଛେ ନି କହନ, ଛୋଟ୍ରେ ଟିକେ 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 କରି କଲାକେ ଯେତେ ହଇରାଣ ଲାଗଲା ଯେ କଧରାଇ କଧରାଇ କରି କରବାକେ ପଡ଼ୁଥିଲା। ଜହ ହେଲେ ମୁଇଁ ଭାବନି ଜଲ୍ଦି ସାରିଦେମି ବୋଲିକିରି, ହେଲେ କାଁ କରବ, ସେଟା ଉଲ୍ଟିଆ କିନ୍ଦରୁଥିଲା, ତ ଠିକ୍ ସେ ଇଟା ନି ହଉଥାଇ, ସେଥିଲାଗି ଏନ୍ତା କରବାକେ ଇଟା ମତେ ପଡ଼ୁଥିଲା। ତ ଆପଣମାନେ ବି ଯେବେ ବନାବେ ନା, ତ ହେନ୍ତା କରିବେ। ମୁଇଁ ବି ଇଟା ମାନେ ଦିନେ ଧୁଇ କରି ନେଇକେ 2 ଦିନ ତକ୍ ଇଟା ମୁଇଁ ଖରାନେ ଶୁଖେଇଥିନି। ନା ଖରା ତ ଭଲସେ ନାଇଁ ହେବାର୍, ଖରା ଜହ ଯେନ୍ତା ଖରା ମାସ ହେଲେ ଦିନେ ଶୁଖାଲେ ବି ହେସି। ଟିକେ ବାଦଲ ପାଦଲ ପାଗ ରହୁଛେ, ସେଥିର୍ଲାଗି ମୁଇଁ 2 ଦିନ ତକ୍ ଭଲ୍ କରି ଇଟା ଶୁଖେଇଥିନି। ସଫା କରି ଧୁଲ୍ ଧୁଲା ଗୁଢ଼ି ମାଟିକେ ଇଟା ବାଛି ବୁଛା ଦେଇଥିନି, ଧୁଇଥିନି ବଢ଼ିଆ କରି। ଆରୁ ଆଉ ଆମର୍ ଘର୍ ବି ଯିମି ନା, ତ ଇଟା ନେଇକିରି ଯିମି ବାବୁର୍ ଲାଗି। ସେନାକେ ଗଲେ କିଣିଦେବି, ନି କିଣିଦେବି କେଁ, ହେଲେ ମତେ ଟିକେ ଇଟା ନାଇଁ ଲାଗେ। ହଁ, ସେ ସରିଲା ପରେ ଅନେଇ କର୍ମି, ହେଲେ ଆଗରୁ ସବୁ ନେଇକରି ଯାଇଥିମି ବୋଲି ମୁଇଁ ଭାବୁଛେଁ। ଆଉ ସେଥିର୍ଲାଗି ଇଟା କରୁଛେଁ। ରନ୍ଧା ଘର ଦେଖୁଛନ୍ କେନ୍ତା ବିଛି ବୁନି ହେଇଯାଇଛି। ଆଗେ ମୁଇଁ ନା ସବୁକେ ଯତ୍ନ ଯତ୍ନ କରୁଥିନି, ଆର୍ ଯେନ୍ ଦିନୁ ଇ ଏଲେକ୍ସ ହେଲା ଦିନୁ ନିକେ ହଡ଼ବଡ଼ ହଡ଼ବଡ଼ କିଛି କାମ ଆଉ ମନେ ହେଇପାରବାନ। କିଏ ଗୋଟେ ନୂଆ ଲୋକଟେ ଆଇଲେ ମତେ ଲାଜ ଲାଗିଯାଉଛି, ଏ ବା ଏତେ ଅସ୍କଟ ହେଇଯାଇଛି କାଁ ବୋଲିକରି। ଏତେ କାଣା ଭାବୁଥିବି, କେନ୍ତା ଅଯତ୍ନିଆ କରି ରଖିଛି ବୋଲିକରି। ହେଲେ କାଁ କର୍ମି, ଯେତେ ଇଟା କର୍ମି ବେଲେ ନା ମାନେ ଟାଇମ୍ ନି ମିଲୁଛେ, ମାନେ ଟାଇମ୍ ମିଲୁଛେ ନହେଲେ ମୁଇଁ ଇଟା ହେଇଯାଉଛେ। ତ ଇଟା ଫିର୍ ନା ମୁଇଁ ଯେନ୍ ଛାଡ଼ି ଛାନ୍ନି, ଆର୍ ଥରେ ସେଟା ଫିର୍ ପୁରା ଯେନ୍ ସୁଜିକେ ଅଟା ଛାନବାର୍ ଛାନି ନିକେ ସେନେ ଫିର୍ ମୁଇଁ ଛାନି ଦଉଛେଁ। ମାନେ ଅଟା ଅଲଗା ହେଇଯିବା ଆର୍ ଯେନ୍ ଦଲିଆ ଯେନ୍ଟା ମୁଇଁ ବନାମି ବୋଲୁଥିନି ଯେତ୍କିରି ସାଇଜ୍ର, ତ ସେତ୍କିରି ଇଟା ହେବା ବୋଲିକିରି ଏଟା ସବୁକେ ଛାନିଦେମି। ଆଗରୁ ଏଟା ଫିର୍ ରଖିଦେଇଥିନି ନ ଟିକେ ଟିକେ କରି, ହେଲେ ଫିର୍ ଭାବନି ବା କେତେ ଇନ ଇଟା କରି କରି ରଖ୍ମି ବୋଲିକିରି ନେଇକେ ଫିର୍ ହେଟା କୁଲାନେ ଗୁଟେ ଆନ୍ନି ଆର୍ ଫିର୍ ହେଟା ମୁଇଁ ରଖିଦଉଛେଁ। ମାନେ ମାର୍କେଟର ଯେନ୍ତା ଥିସି ଟିକେ ବେଶୀ ସଫା ଥିସି ସେନ୍ଟା, ଇଟା ଟିକେ ଇଟା ଲାଗୁଛେ, ବାକି ଟେଷ୍ଟ ସେଇ ସମାନ ନ, ଟେଷ୍ଟରେ ହେନ୍ତା କିଛି ଇଟା ନେଇନ। ବାକି ମାର୍କେଟରୁ ଯେନ୍ ଆନବେ ଯେନ୍ ପ୍ୟାକେଟ୍ ଯେନ୍ ନେଇକା, ସେଟା ଟିକେ ଜହ କ୍ଲିନ୍ ରହୁଛେ ନ, ସଫା ଯେନ୍ ରହୁଛେ, ପୁରା ଇଟା ରହୁଛେ। ନହେଲେ ସବୁ ଇଟା ସମାନ ଅଛି ନ ଟେଷ୍ଟ ଫେଷ୍ଟରୁ ସବୁ। ତ କାଏଁ ଯେ ଆମେ ପଇସା ଦେଇକରି ଇଟା ଆନ୍ମୁ ଆଉ ନେଇ ଆନିକରି ଘରେ ଆମେ ବନେଇ ନେଇ ପାର୍ମୁ?
ତ ଦେଖୁନ୍, ଇଟା ମୋର୍ ଦଲିଆ ପୁରା ରେଡ଼ି ହେଇଗଲାନ। ଦେଖୁନ୍। ତ ଚାଲୁନ୍, ଏବେ ଭରିଦେମିନ ମୁଇଁ, ଆଉ ବି ବହୁତ କାମ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର ସମସ୍ତଙ୍କୁ। ଆଉ ମୋର୍ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲରେ ସମସ୍ତେ ଥିବେ। ଆଉ ଏଇଟା ନା ବେଲହୁର ବେଲିଆ ଟାଇମ୍ଟା, ବେଲହୁର ବେଲିଆ ବେଲେ 4ରୁ 5 ହେନ୍ତା, 4ରୁ 5 ହେନ୍ତା ଏତେ ବାଜିଥିବା। ଏଟା ଆମେ ଛାତ ଉପରେ ଅଛେଁ, କପଡ଼ା ମାନେ ନେବାର୍ ଲାଗି ଆସିଥିନି। ଏତେ ପବନ ମାରୁଛେ ଯେ ନି କହନ, ସବୁ କପଡ଼ା ପୁରା ବର୍ବାଦ ହେଇଯାଇଛେ। ବେଲେ ତଲେ ପଡ଼ିଯାଇଥିଲା କିନି ଓଦା ଓଦା ହେଇକରି। ଆମେ ଫିର୍ ଥରେ ନ ଆଜି ଅଲଗା ଦିନ ମାନଙ୍କୁ ନା ଛାତ ଉପରେ ପ୍ରାୟ ଖୁଆଖୁଇ କରସୁଁ ତ ଆଏସୁଁ। ଆଜି ଘରେ ସମସ୍ତେ ଖାଇନୁ ବେଲେ ଜାନି ବି ନାଇଁ ପାରନୁ ଯେ କେତେବେଲେ କପଡ଼ା ଏନ୍ତା ହେଇଯାଇଛେ ବୋଲିକରି। ତ ଏସିନା ଆସିକରି ଦେଖୁଛେଁ ବେଲକେ ସବୁ କପଡ଼ା ସବୁକେ ଗଦେଇ କରି ବାଲ୍ଟିନେ ରଖିଦିଛେଁ। ଆଉ ମାନେ କାଲ୍କେ ଫିର୍ ଧୁଇମୁ। ତ ବାବୁ ଫିର୍ ଶୁଇଥିଲା, ଉଠଲାନ, ତାହାକେ ଫିର୍ ମୁଇଁ ଭାତ ଦୁଇଟା ଖୁଏଇଦେନି। ତ ସେ ତାର୍ ଦିଦିର୍ ସାଙ୍ଗେ ଇହାଦେ ଏଇଟା ବୁଲି ଯାଇଛେ। ଆଉ ଏଇଟା ଗୋଟେ ଦେଖ ତ, ପୁରା ବର୍ବାଦ ହେଇଗଲା ମୋର୍ ପୁର ସାର୍ଟଟେ ମଗେଇଥିନି ମୁଇଁ। ଏଇଟା ଦେଖୁନ୍, ଏଇଟା ତାରି ପଛ ସାଇଡ଼୍ ଦେଖୁନ୍। ଏଇଟା ନେଇ ମିଶୋନୁ ମୁଇଁ ଏଇଟା କରିଥିନି। ତ ଭାବନି ଯେ ପିନ୍ଧାବାର ଆଗରୁ ବାବୁକେ ଟିକେ ଏଇଟା ମୁଇଁ ସଫା ଟିକେ କରିଦେସି, ତାହେଲେ କେନ୍ତା ହେଇଥିବା କେନ୍ତା ନି ବୁହା ବୋଲିକିରି, ଛୁଆମାନଙ୍କର କପଡ଼ା ନା। ତ ଦେଖୁଛେଁ ଯେ ନିକା ସେଟା ପୁରା ଇଟା ହେଇଯାଇଛେ, ମାନେ ରଙ୍ଗ ପୁରା ସବୁ ପଲେଇ ଯାଇଛେ ସେ ସାର୍ଟ। ଇ ଲାଲ କଲର୍ ନି ଦେଖୁଛନ୍, ପୁରା କେତେ ଗାଢ଼ା ଥିଲା ଏଇଟା। ଦେଖ ହେଁ, ଏଇଟା ମାନେ ପୁରା ରଙ୍ଗ ଯାଇଛେ, ସେ ଧଲାନ ସବୁ ଲାଗିଯାଇଛେ। ତ ମୁଁ କେବେ ବାବୁଲି ନି କିଛି ମଗେଇଥାଇ, ଏଇଟା ପହଲା ମଗାନି। ତ ମୋତେ ତ ଭଲ୍ ନି ଲାଗଲା ଏ ସାମାନଟା, ମାନେ ସେ ପଇସା ବେକାର ହେଇଗଲାନ ନାଇଁ ସେ ଛୁଆକେ ମୁଇଁ ଦିନେ ବି ନି ପିନ୍ଧାବାର୍ ତାହେଲେ ଏନ୍ତା ହେଇଗଲାନ। ଏଇଟା ଡେଲି ୟୁଜ୍ କରିଦେମି କି କେନ୍ତା ଯେ ଦେଖ। ତ ଯାଣା ବି ଅନଲାଇନ୍ ସପିଂ ମାନେ କଲେ ନିକେ ଦେଖି ଚାହିଁକରି କରବାର୍ କଥା ଆକ୍ଚୁଆଲି, ମାନେ ଭଲ୍ ଦିଶୁଛେ ନା ବୋଲିକରି କିଛି ବି ନି ଆନବାର୍ କଥା। ତ ନା ମାନେ କେତେ ପବନ ମାରୁଛି ଦେଖୁଛନ୍ ତ, ପୁରା ନି କହନ। ଇଟା ନେଇକି ମୁଇଁ ଆମର ଆମ ଗଛେ ବାବୁକେ ଖୁଅଉଥିନି ଇହାଦେ, ଆଉ ନେଇକେ ଇଟା ହେଇଗଲା, ବାଜି ଯାଇଛି। ମାନେ ସେ କାଇ ମାନେ ଆସୁଛନ୍ କିନ୍ତୁ କାଇ ଚାବଲାକେ ଛୁଆକେ ଧରିଥିନି ପୁରା ହରବରେ ପଲେଇ ଆଉଥିନି। ତ କାଇ ମାନେ ଇଟା କରିଦେଇଛି ଯେ ଇନେ ଇଟା ସେ ଡାହିଟା ବାଜି ଯାଇଛେ। ଆଉ କାଣା କଥା ହେମା, ମାନେ ଏଟା ଭଲ୍ ନି ଲାଗ୍ବାର୍, ଦିନଟା ପୁରା ବୋରିଂ ପୁରା ଯାଉଛେ। ଆଉ ଏ ଖରା ମାସର ଷ୍ଟାର୍ଟିଂ ହଉଛେ ବୋଧେ, ସେଥିର୍ଲାଗି ଦେଖୁଛ, ଏଇଟା କପଡ଼ା ମାନେ ଏଇଟା ସବୁ ଗଦେଇ ଦେଇଛେ, ନାଇଁ ଏଇଟା କରବାର୍, ତାର ସବୁ ମଇଲା ହେଇଯାଇଛେ କପଡ଼ା ମାନେ ଯେ ଭଲ୍ ନି ଲାଗ୍ବାର୍ ପୁରା। ଆଉ ଗୋଟେ କଥା ମୁଇଁ ଆପଣମାନଙ୍କୁ କହେମି ବୋଲୁଥିନି, ଛୁଆର୍ ଲାଗି ନା ବିଲକୁଲ ବି ଟାଇମ୍ ନି ମିଲବାର୍, ତ ସେଥିର୍ଲାଗି ଭିଡ଼ିଓ ନା ମୁଇଁ ନି ବନଉଥାଇ। ମାନେ ଯେନ୍ ଟିକେ ରହୁଛେ, ଯେନ୍ ଟାଇମ୍ ମିଲୁଛେ ନେଇକେଁ, ସେଟା ପୁରା କଧରେଇ କରି ମୁଇଁ ଶୁଇ ଦଉଛେନ, ଯେନ୍ ରେଷ୍ଟ ନେଇକେଁ ହେନ୍ତା ରେଷ୍ଟ ନଉଛେଁ, ମାନେ ପୁରା ଖଟାରେ ବସଲେ ନ ଝୁମ୍ ହେଇଯାଉଛେ ନ। ତ ବିଲକୁଲ ବି ମୁଇଁ ଭିଡ଼ିଓ ନି ବନେଇ ପାରବାର୍। ତ ଦେଖୁଁ, ଇନୁ ଇନକେ ମୁଇଁ ଟ୍ରାଏ କର୍ମି ମାନେ ଠିକ୍ ହିସାବେ ଦେବାର୍ ଲାଗି। ବା କହି ନି ହୁଏ, ଆଗ୍କେ ଫିର୍ ଯଦି ଏନ୍ତା କିଛି ପ୍ରୋବ୍ଲେମ୍ ମାନେ ଥିବା ବେଲେ। ତ ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ରଖୁଛେନ, ଆଉ ଫିର୍ ନେକ୍ସଟ ଦିନରେ ଆମେ କଥା ହେମା। Bye bye.